ମିଛେଇ ରାଣୀର କହିବ କାହାଣୀ ପରେ ଡାହାଣୀ ବୁଲୁଛି ରାଜଧାନୀରେ। ମୁଁ ଏହା କହୁଛି ଯେ ମୁଁ କେଉଁ ବ୍ୟକ୍ତି ବିଶେଷକୁ କହୁନି, ଡାହାଣୀ ଗୋଟେ ଡାହାଣୀ ଆସିଛି, ସେ ବୁଲୁଛି। କ'ଣ ବିଜେପିର ସାତରଙ୍ଗ ନିର୍ବାଚନ ମଣ୍ଡଳୀର ଯେତେ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ସତର୍କ ହୋଇଯାଆନ୍ତୁ। କାହିଁକି ସେ ଡାହାଣୀର ଉଦ୍ଦେଶ୍ୟ ହେଉଛି ଯେ ସେ ନିଜେ ଏକୁଟିଆ ଜିତିବେ ଆଉ ସବୁତକ ହାରିବେ, ସବୁ ହାରିବେ। କାହିଁକିନା ଆରଥରକ ବି ସେୟା ହେଇଥିଲା। ଯୋଜନା ବିଷୟରେ କହିବା, ଆଉ ଏବେ ମୁଁ ସ୍ୱାଧୀନ ହେଇଗଲିଣି, କାହିଁକିନା କଂଗ୍ରେସ ବି ମୋ ଉପରେ ରାଗିବ, ଆଉ ଯେଉଁମାନେ ସ୍ୱାଧୀନ, ଆଉ ଯେଉଁମାନେ ଠିଆ ହେଇଛନ୍ତି ସେମାନେ ବି କହିବେ, ବିଜେଡ଼ି ବି ମୋ ଉପରେ ରାଗିବ, ସମସ୍ତେ ରାଗିବେ। କାରଣ ସ୍ୱାଧୀନ ମୁଁ ହେଇଗଲି ନା, ମୁଁ ସବୁ ଆଡ଼ିକି ଦେଖିକି କହିବି। କାରଣ ମୁଁ ଜଣେ ଯୁବ ନେତା ହିସାବରେ ଯେଉଁ କହୁଛି, ଆମ ଓଡ଼ିଶା ବଞ୍ଚାଇବାକୁ କହୁଛି, ଯେଉଁଠି ଯେଉଁ କ୍ୟାଣ୍ଡିଡେଟ୍ ଜିତିବା କଥା ବିଜେପିର, ସେଠି ସେ ବର୍ତ୍ତମାନ ବସ୍ତି ବସ୍ତିରେ ଏଜେନ୍ସି ପୁରେଇକି ହରେଇ ଦେବାକୁ ଲାଗିଛନ୍ତି ସୋସିଆଲ ମିଡ଼ିଆରେ। କ'ଣ ପାଇଁ? ଏବଂ ସେ ଗୋଟେ ଯୋଜନା କରିଛନ୍ତି। ସେ ଯୋଜନାକୁ ଆପଣ ମିଡ଼ିଆ ଭାଇ ହିସାବରେ ଟିକେ ତନ୍ନ ତନ୍ନ କରିକି ଖୋଜନ୍ତୁ କ'ଣ ଯୋଜନା, ଏବଂ ଦେଖନ୍ତୁ କ'ଣ ଏତେ ବଡ଼ ରାଜନୀତି ଚାଲିଛି, ସବୁ ସାଇଲେଣ୍ଟ ଚାଲିନି, ସାଇଲେଣ୍ଟ, ଏତେ ଘୋ ଘା ହୋ ହା କିଛି ଚାଲିନି। ଆଉ 15 ଦିନ ପରେ ରେଜଲ୍ଟ ବାହାରିଯିବ, 20 ଦିନ ପରେ। କିନ୍ତୁ ଏ ଯେଉଁ ସାଇଲେଣ୍ଟ ରାଜନୀତିଟା ହେଉଛି ସେ ଡାହାଣୀ ରାଜନୀତି। ଭିତରେ ଭିତରେ ଟଙ୍କା କାରବାର, ଭିତରେ ଭିତରେ ବିରୋଧୀ ଦଳ ନେତାମାନଙ୍କୁ, କଂଗ୍ରେସର, ବିଜେଡ଼ିର, ସ୍ୱାଧୀନ ପ୍ରାର୍ଥୀ ଲୋକଙ୍କୁ ଆଣିକି ବସେଇ ମିଟିଂ କରି କେମିତି ବିଜେପି ଭାଙ୍ଗିଯାଉ, ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଡ଼ ଭାଙ୍ଗିଯାଉ, ସଂଘ ଭାଙ୍ଗିଯାଉ, ମୁଁ ଛିଡ଼ା ହେଇଯାଏ। ହେଲେ ଏଇ ଯେଉଁ ଅଖିଳ ଚିତ୍କାର କରିକି କହୁଛି ଯେ ହାରିବ, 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 ମୁଁ ଦେଖେଇଦେବି ମୁଁ ଜିତିଲି। 7 ଜଣ ବିନା ଛାତର, ବିନା ପିଲରର ଛାତ ଇଏ, ଯେଉଁ 4 7ଟା ପିଲର ଥାଇକି ଛାତ ହୁଏ ଏମ୍ପି, ଇଏ ବିନା ପିଲରର ଛାତ ଇଏ। ତେଣୁକରି ସାବଧାନ, ସାବଧାନ। ମୁଁ ଏଥରକ ରାଜନୀତି ପ୍ରଚାର ପ୍ରସାର କରିବାକୁ ବାହାରି ନାହିଁ। ଏବେ ମୁଁ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ, ଆମ୍ ଆଦମୀ କମ୍ୟୁନିଷ୍ଟ ପାର୍ଟି ଏବଂ ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେଉଛନ୍ତି ସମସ୍ତଙ୍କର ମଙ୍ଗ ଧରିଛି ମୁଁ। ଏଥରକ 2024 ନିର୍ବାଚନରେ ନିର୍ଣ୍ଣାୟକ ନିର୍ବାଚନ ମୁଁ କରିବି। ଗୋଟିଏ ମୁଦ୍ଦା, ଓଡ଼ିଶାର ଅସ୍ମିତା, ଓଡ଼ିଶାର ବିକାଶ କରିବାକୁ ଯେଉଁମାନେ ବାହାରିଛନ୍ତି ତାଙ୍କୁ ଯିଏ ଭାଙ୍ଗିବାକୁ ବାହାରିଛି ଅପରାଜିତା ଷଡ଼ଙ୍ଗୀ, ସିଏ କେମିତି ତାଙ୍କ ଡଙ୍ଗା ନଈ କୂଳରେ ନ ଲାଗିପାରିବ, ମୁଁ ସେ ଚେଷ୍ଟାରେ ଅଛି। ଏବଂ ମୁଁ ଏକୁଟିଆ ନୁହେଁ, ମୋର ଗୋଟେ ବିରାଟ ଟିମ୍ ଅଛି। ଭାବୁଛନ୍ତି ଯଦି ମୁଁ ଏକୁଟିଆ, ମୁଁ ଏକୁଟିଆ ଟିଭି ଆଗରେ ବସିକି କହୁଛି, କିନ୍ତୁ ମୋ ପଛ ପଟରେ ବିରାଟ ଟିମ୍ ଅଛି, ବିରାଟ ଟିମ୍, ବିରାଟ ଟିମ୍, ସମସ୍ତେ ମୋ ପଛରେ ଅଛନ୍ତି। ଏବଂ ମୋ ସହିତ ଯେହେତୁ ମୁଁ କଳାକାର, ପୋଲିସକୁ ବି କହିସାରିଛି, ଯଦି ମୋତେ ମୋର କିଛି ଅସୁବିଧା ହୁଏ ସେଥିପାଇଁ ଓଡ଼ିଶା ପୋଲିସ ଦାୟୀ, ଏବଂ ଓଡ଼ିଶା ପୋଲିସ ମୋତେ ସପୋର୍ଟ ଦେବା ଦରକାର। ଯେଉଁ ମୁହୂର୍ତ୍ତରେ ମୁଁ କଲ୍ କରିବି, ଯେଉଁ ମୁହୂର୍ତ୍ତରେ ମୁଁ ଅସୁବିଧାରେ ପଡ଼ିବି, ଆଉ ମୋତେ ଯିଏ ଧମକ ଦେବ, ଯିଏ ମୋତେ ଗାଳି ଦେବ, ବାରମ୍ବାର କହିଛି ଅପରାଜିତା ଷଡ଼ଙ୍ଗୀ ହିଁ ଗୋଟେ ହିଟଲର, ତାଙ୍କ ବିରୁଦ୍ଧରେ ମୁଁ ଚ୍ୟାଲେଞ୍ଜ ମାରୁଛି। ତେଣୁ ମୋ ଜୀବନ ପ୍ରତି ବିପଦ, ମୁଁ ରହିଲେ ଓଡ଼ିଶାରେ କିଛି ଲୋକଙ୍କ ପାଇଁ ଏଣ୍ଟରଟେନମେଣ୍ଟ କରିବି, କିଛି ଲୋକଙ୍କ ସେବା କରିବି, କିଛି ଲୋକଙ୍କୁ ରାତି ଅଧରେ ବ୍ଲଡ଼ ଦେବି, କିଛି ଲୋକଙ୍କୁ ସାହାଯ୍ୟ କରିପାରିବି। ବିଗତ ଦିନରେ କରିଛି କରୋନାରେ। ସେ କରୋନାରେ ଅପରାଜିତା ଷଡ଼ଙ୍ଗୀ କେଉଁଠି ଥିଲେ? ସେ କରୋନାରେ କେଉଁଠି ଥିଲେ? ଅଖିଳ ପଟ୍ଟନାୟକ ଆଉ ବଡ଼ ବଡ଼ ଜିମ୍ ବାପି ଆମକୁ ଖଟେଇ ଦେଇକି ସେ ନିଜେ ଏସି ରୁମ୍ରେ ଥିଲେ ନା ଦିଲ୍ଲୀରେ ପିଲାମାନଙ୍କ ସହିତ। କୁଆଡ଼େ ଥିଲ ଅପରାଜିତା ଷଡ଼ଙ୍ଗୀ? ଆଁ ନଥିଲ ନା? ସେମିତି ଆମମାନଙ୍କ ଦୁଃଖ ବେଳେ ନାହଁ, ତୁମ ଦୁଃଖର ସାଥୀ ନୁହଁ, ସୁଖର ସାଥୀ। ତେଣୁ ସେଇଥିପାଇଁ କହୁଛି ଡାହାଣୀ ବୁଲୁଛି ରାଜଧାନୀରେ, ଡାହାଣୀ ପୂଜା କରନ୍ତୁ, ଯଜ୍ଞ ପାଠ ସମସ୍ତେ କରନ୍ତୁ, ଉଗ୍ରତାରଙ୍କ ପାଖରେ ପୂଜା କରନ୍ତୁ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରନ୍ତୁ, ଶ୍ରୀରାମଙ୍କ ପାଖରେ ପୂଜା କରନ୍ତୁ, ସବୁ ନେତାମାନେ ତିନି ଦଳର ଡାହାଣୀକୁ ବିଦା କରନ୍ତୁ। ମିଛେଇ ମିଛେଇ ଆଉ ଏବେ ମୁଁ କହୁଛି ଡାହାଣୀ ବୁଲୁଛି ରାଜଧାନୀରେ। କ'ଣ ସବୁବେଳେ ସମସ୍ତେ ଭାବନ୍ତି ଯେ ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବି, ଅନ୍ୟକୁ ଛିଡ଼ା କରେଇଦେବିନି। ଏଇ ଆକୁ ହିଁ କହନ୍ତି ସ୍ୱାର୍ଥପରତା। ମୁଁ ଗୋଟେ ଦଳ ଛାଡ଼ିଦେଲି, ତାଙ୍କ ବିରୁଦ୍ଧରେ କହୁଛି, ୟାକୁ କୁହନ୍ତିନି ସ୍ୱାର୍ଥପରତା। ଆରେ ଭାଇ, ମୁଁ ଯଦି ସେବା କରୁଛି, ସେବା ମନୋବୃତ୍ତିରେ କରୁଛି, ମୁଁ ଦଳକୁ କାହିଁକି ଆସିଲି? ଯେ ମୋତେ କିଛି ଗୋଟେ ପାୱାର ମିଳିଲେ ଲୋକଙ୍କର ଯଦି ଥାନାକୁ ଯିବି, ମୁଁ ଅଖିଳ ପଟ୍ଟନାୟକ କହିବି, ଥାନାବାଲା ଆଇଆଇସି ଶୁଣିବ ନାହିଁ। କିନ୍ତୁ ବିଜେପିର ପ୍ରାର୍ଥୀଟିଏ ମୁଁ ଯାଇଛି, ବିଜେପିର ଗୋଟେ ଯୁବ ନେତୃତ୍ୱ ଛାଡ଼ିଛି, ଯେଉଁ ଗରିବ ଲୋକଟେ ଥାନାରେ କଷ୍ଟ ପାଉଛି, ମୁଁ କହିବି ବିଜେପିର ମୁଁ ହେଉଛି ଯୁବ ସଂଗଠକ ଅଖିଳ ପଟ୍ଟନାୟକ, ତାହେଲେ ଲୋକ ଛାଡ଼ିବେ। ଆଉ ଯେଉଁ କହୁଛନ୍ତି ସମସ୍ତେ ଯେ ଯଦି କାମ କରିବେ ତାହେଲେ ଦଳ କ'ଣ ଦରକାର? ଦଳ ଅଛି କାହିଁକି?
ଆମେ ତ ଗୋଟେ ସେବା ମନୋବୃତ୍ତିରେ ଗୋଟେ ଦଳ ଦରକାର, କିଛି ପାୱାର ଦରକାର। କିଛି ପାୱାର ହେଲେ ଲୋକଙ୍କ ସେବାରେ ରହିପାରିବା, ଲୋକଙ୍କ ପାଖକୁ ଯାଇପାରିବା, ଲୋକ ଆମକୁ କିଛି କ୍ଷମତାକୁ ଦେଖିକି ଆମ କାମ କରିବେ। ସେଇ ଦୃଷ୍ଟିକୋଣରୁ ଆମେ କାମ କରୁଛେ। ତେଣୁ ଯେଉଁ କହିଲେ ମିଛେଇ, ମୋତେ ପ୍ରଥମେ ଗୋଟେ ୟୁଜ୍ କଲେ, ମୁଁ ଜାଣିପାରିଲିନି। ସ୍ନେହରେ ମୋତେ ୟୁଜ୍ କଲେ। ଯେଉଁ ମା କହିଦେଲି, ସେ ଜାଣିଲେ ଏ ପିଲାଟା ମା ମା ଚିତ୍କାର କଲାଣି, ଆଉ ଆଉ ଥରେ ଅପରାଜିତା କହିଲାଣି, ଆଉ ସବୁଠି ଚିତ୍କାର କରିକି ବିରୋଧୀ ଦଳ ସହିତ ଲଢ଼େଇ କଲି। ତାଙ୍କ ପୋଷ୍ଟର କିଏ ଚିରିଦେଲା, ମୁଁ ଚିରିକି ଏଫଆଇଆର୍ ଦେଲି। ତାଙ୍କ ଦେହରେ କିଏ ହାତ ମାରିଦେବ କି କିଏ ଛୁଇଁଦେବ, ମୁଁ ଠେଲିଦେବି। ତାଙ୍କ ପାଖକୁ କିଏ ଆସେ ଦେଖିଲା, ବଢ଼ିଆ ବଡ଼ିଗାର୍ଡ଼ଟେ ପାଇଗଲି ମୁଁ। ମୋ ପୂର୍ବରୁ ବି ମୋ ଗୋଟେ ଭାଇ ଥିଲା, ଜିମ୍ ବାପି ଭାଇ ଭାବରେ ପରିଚିତ। ସିଏ ବି ବହୁତ, ମୁଁ କ'ଣ ଆଜ୍ଞା କଷ୍ଟ କରିଛି, ମୋଠୁ ବଡ଼ ବାପା କଷ୍ଟ ସିଏ କରିଛି। ଆଉ ସିଏ ବି କଷ୍ଟ କରିଛି, ମୁଁ ବି କଷ୍ଟ କରିଛି, ଜିଜ୍ଞାସୁ ଭାଇ କଷ୍ଟ କରିଛନ୍ତି, କାଳୁ ଖଣ୍ଡାୟତ କରିଛନ୍ତି, ଜଗନ୍ନାଥ ପ୍ରଧାନ କରିଛନ୍ତି, ବାବୁ ସିଂ କରିଛନ୍ତି, ଏପଟେ ତାପସ ଭାଇ କରିଛନ୍ତି, ଏପଟେ ବସନ୍ତ ଭାଇ କରିଛନ୍ତି, ସେ ଶିବ ଭାଇ ଯିଏ ବୁଲୁଛନ୍ତି ସିଏ ବୁଲୁଛନ୍ତି, ସତ୍ୟ ବେହେରା ଭାଇ କରିଛନ୍ତି। ସତ୍ୟ ଜେନାକୁ ଆଣିକି ଜଟଣୀରୁ ଠିଆ କରିକି ନଷ୍ଟ କରି ବିଦା କରିଦେଲେ। ଏପଟେ ସତ୍ୟପ୍ରିୟ ବେହେରାକୁ ଆଣିକି ଟୋପି ପିନ୍ଧେଇ ଦେଇକିରି ତାକୁ ନଷ୍ଟ କରିଦେଲେ। ଇଏ ବଢ଼ିଆ ପ୍ରହସନ। ଏଇଥିପାଇଁ କହୁଛି ମିଛେଇ ଯେ ଆମ ଦଳରେ ଲୋକ ଥାଇକିରି ତ ମିଛ କଥା କହିକିରି ଲୋକଙ୍କୁ ଆଣି ପ୍ରଲୋଭନ ପ୍ରହସନ ଦେଖେଇ ତାଙ୍କ ପାଖରେ ରଖି ତାଙ୍କ ଟଙ୍କାରେ ଆତ୍ମସାତୀ କରି ନିଜେ ଯେଉଁ ନେତୃତ୍ୱ ନେଉଛ, ଯେଉଁ ଫଟୋ ଉଠେଇକିରି ଲୋକଙ୍କୁ କହୁଛ ମୁଁ ଯେଉଁ ନେତା, ସୁନ୍ଦର ଚୁଟି କାଟି, ସୁନ୍ଦର ମୁହଁ ରଖି, ସୁନ୍ଦର ପାଉଡ଼ର ଲଗେଇ, ଆଉ ଯେଉଁ ବଢ଼ିଆ କହୁଛ ସବୁବେଳେ 11 ହଳ ଚପଲ ସରିଗଲା। ଆରେ ଚପଲ କିଣୁଛି ତ ମୁଁ ବି କିଣୁଛି, ମୋର ଘରେ ତ 27ଟା ହଳ ଚପଲ ଅଛି, ସରିଗଲାଣି। ସେଇଟା କ'ଣ ଚପଲ ହିସାବ ବି ଦେବି? ମାନେ କେତେ ନିମ୍ନମାନର ରାଜନୀତି ମୁଁ କରୁଛି। ମୋର ଚପଲ ସରିଗଲା, ଆଉ ଏତେ ଶାଢ଼ୀ, ଏତେ ଶାଢ଼ୀ ତୁମେ ବି ପିନ୍ଧୁଛ, ତୁମେ ତାକୁ ଧୋଉଛ, ତୁମେ ଯାହା କରୁଛ, ମୋ ଆମର କ'ଣ ଅଛି? ଆଉ ତାକୁ କହୁଛ 3 ଲକ୍ଷ ଦରମା ମୁଁ ପାଉଥିଲି, ଛାଡ଼ିକି ଆସିଲି। ଆରେ କ'ଣ ତୁମକୁ କିଏ ଡାକିଥିଲା? ମୁଁ ସେଇଟା ବାରମ୍ବାର କହୁଛି, ତୁମକୁ ଡାକିଥିଲା? ଓଡ଼ିଶାକୁ କାହିଁ ଆସୁଥିଲ? ତୁମେ ଦିଲ୍ଲୀରେ ଗଲନି, ଦିଲ୍ଲୀ ଲୋକ ଦିଲ୍ଲୀରେ ରହିଲେନି, ଦିଲ୍ଲୀ ଲୋକ ଦିଲ୍ଲୀରେ ରହିଥାନ୍ତ, ତାପରେ ଗୋଟେ ନେତା ହେଇଥାନ୍ତା ଦିଲ୍ଲୀରେ, ଆମେ ଜାଣିଥାନ୍ତୁ ଗୋଟେ IAS ଲୋକ, ତୁମେ ଦିଲ୍ଲୀରେ ନେତା ହେଲ, ଓଡ଼ିଶା କାହିଁ ପଳେଇଲା? ନା ଓଡ଼ିଶାରେ ସୁବିଧାବାଦୀ, ସୁବିଧାବାଦୀ, ଓଡ଼ିଶାରେ ରାଜନୀତି କରିବାକୁ ସହଜ, ଆମ ଭଳିଆ ଯୁବକ ଯୁବତୀମାନେ ଅଛନ୍ତି। ତେଣୁକରି ଏଇସବୁ କଥାକୁ ନେଇକି ମୁଁ କହିଲି ଯେ ମିଛୁଆ ସିଏ। ଡାହାଣୀ ବୁଲୁଛି ରାଜଧାନୀରେ, ସମସ୍ତେ ସମ୍ପର୍କ ପରିବାରରୁ ନେଇକି ଓଡ଼ିଶା ଲୋକ ଆସିଛନ୍ତି। ମୁଁ ଗୋଟେ କଥା କହିବି, ସେ ତ ବିହାରରୁ ଆସିଛନ୍ତି। ଦେଖି ତାଙ୍କ ରାଜ୍ୟରେ ଆମର ଗୋଟେ ଓଡ଼ିଆ ଲୋକ ଯାଇକି ଛିଡ଼ା ହେବ MP, କେମିତି ଜିତିକି ପଳାଇ ଆସିବ? ଆମେ ଓଡ଼ିଆ ଏତେ ଇମୋସନାଲ୍, ଏତେ ମାନେ ଭଲ ପାଇବା ମଣିଷ ଗୁଡ଼ାକ ଆମେ। ସେଇଥିପାଇଁ ମୁଁ ମା କହିଦେଇଥିଲି। କ'ଣ ପାଇଁ ମା କହିଥିଲି କହିଲେ, ସେ ଜଣେ IAS, ସେ ଜଣେ ଭଲ ନେତୃତ୍ୱ ଥିଲେ। ଆସିଲା ବେଳେ ନୂଆ ନୂଆ କଥା, ନୂଆ ନୂଆ ବିକାଶର କଥା କହୁଥିଲେ। ଗୋଟେ ଯୁବକଟେ ମୁଁ, ଭାରତୀୟ ଜନତା ପାର୍ଟିରେ କେହି ଜିତି ନଥିଲେ, ଗୋଟିଏ ଜିତିଥିଲା ସିଏ ଏବଂ ଆମେ ଜିତେଇଥିଲୁ ତାଙ୍କୁ। କିଛି ନା କିଛି ଗୁଣ୍ଡୁଚି ମୂଷା ତ ମୁଁ କାମ କରିଥିଲି। ମୁଁ ବହୁତ ବଡ଼ କଥା କହୁନି ଯେ ମୋ ପାଇଁ ସେ ଜିତିଗଲେ, ସେଇଟା ନୁହଁ। ଗୁଣ୍ଡୁଚି ମୂଷା ଭଳିଆ ତ ମୁଁ କିଛି କାମ କରିଥିଲି। ଦାରୁ ଠେଙ୍ଗରେ ଯାଇକି ରାତି ରାତି ଶୋଇ ଗରିବ ଲୋକଙ୍କ ସହିତ କଥାବାର୍ତ୍ତା କରି, କେଉଁଠୁ ପଇସା ପତ୍ର କଲେକ୍ସନ୍ କରି ତାଙ୍କ ପାଇଁ ଜିତେଇଥିଲୁ।